ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ଫଳାଫଳ ଏବଂ ଏଥିରେ ଢେଙ୍କାନାଳ ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଛି। ବିଦ୍ୟାର ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ 100% ପାସ୍ ହାର ବଜାୟ ରଖିଥିବା ସୂଚନା। ଚଳିତ ବର୍ଷ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୁନ୍ଦରୀଖାଲର ମୋଟ 84 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 5 ଜଣ ପାଇଥିବା ବେଳେ ସବୁଠାରୁ ଖୁସିର କଥା ହେଉଛି, ଚଳିତ ବର୍ଷ କୌଣସି ପିଲା ଫେଲ୍ ହୋଇନାହାନ୍ତି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱୟଂସିଦ୍ଧା ନନ୍ଦ 557, ସୁଚିସ୍ମିତା ବେଉରା 557, ଆଲେସା ଶୁଭଦର୍ଶିନୀ 556 ମାର୍କ, ଭାଗ୍ୟଲକ୍ଷ୍ମୀ ସାହୁ 544 ଏବଂ କ୍ଷୀରାବ୍ଦି ତନୟା ସାହୁ 540 ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିବାର ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ପଥରେ ଏବେ ଖୁସିର ଲହରୀ ଖେଳିଯାଇଛି। ଛାତ୍ରଛାତ୍ରୀମାନଙ୍କର ଏହି କଠିନ ପରିଶ୍ରମ ଆଗାମୀ ଦିନରେ ସେମାନଙ୍କୁ ଆହୁରି ସଫଳତା ଦେଉ, ଏହା ହିଁ ଆମ TRO 24 news ପରିବାର ପକ୍ଷରୁ କାମନା।
ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ବିନା ସହଯୋଗରେ ମୁଁ ଏତେ ବଡ଼ ସଫଳତା ପାଇପାରିନଥାନ୍ତି। ଆଉ ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଛଡ଼ା ସେଲ୍ଫ ଷ୍ଟଡି ଆୱାର 3ରୁ 4 ଘଣ୍ଟା ଥିଲା।
ପାଞ୍ଚ ଜଣ ଯେଉଁ ପିଲା ପାଇଛନ୍ତି, ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆମର ଅଧିକାରୁ ଅଧିକା ପିଲା ପାଇବେ ବୋଲି ଆଶା ଥିଲା। କିନ୍ତୁ ଆମର ଯେଉଁ ଶିଶୁ ମନ୍ଦିରର ଯାହା ନୈତିକତା ଆଉ ବୌଦ୍ଧିକ, ଏଗୁଡ଼ାକ ଆମକୁ ବେଶୀ ସଫଳତାର ମୂଳ ଚାବିକାଠି। ଆମର ପ୍ରଥମ ଜିନିଷ ଆଧାରଭୂତ ବିଷୟ, ତାକୁ ଆମେ ନେଇ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ପିଲା ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ସେୟା ନୁହେଁ, ଭଲ ମଣିଷ ହେଲେ ଭଲ ପାଠ ହେବ, ଏଇ ଧାରାରେ ଆମେ ଚାଲିଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।